ମଗଧପୁର ନାମକ ଏକ ଛୋଟିଆ ରାଜ୍ୟ। ସେହି ରାଜ୍ୟର ରାଜା ଥିଲେ ଭାନୁପ୍ରତାପ। ସେ ଥିଲେ ଭାରି ଈଶ୍ୱର ବିଶ୍ୱାସୀ। ରାଜ୍ୟବାସୀଙ୍କ ସୁଖ ପାଇଁ ସେ ଅନେକ ସମୟରେ ପୂଜାପାଠ, ଯଜ୍ଞ ଇତ୍ୟାଦି କରୁଥିଲେ। ଗରିବ ଲୋକଙ୍କୁ ଦାନ ଦେଉଥିଲେ। ରାଜା ଭାନୁପ୍ରତାପଙ୍କର ଜଣେ ବିଶ୍ୱସ୍ତ ଉପଦେଷ୍ଟା ଥିଲେ। ତାଙ୍କ ନାଁ ଥିଲା ତେନାଲି। ରାଜ୍ୟକୁ ସୁଚାରୁ ରୂପେ ଚଳାଇବାକୁ ରାଜା ତେନାଲିଙ୍କଠାରୁ ପରାମର୍ଶ ଲୋଡ଼ୁଥିଲେ। ସେ ରାଜ୍ୟର ବିଭିନ୍ନ ଅସୁବିଧାକୁ ଆଖି ପିଛୁଡ଼ାକେ ସମାଧାନ କରିଦେଉଥିଲେ। ଦିନକର କଥା, ସେଦିନ ରାଜା ଭାନୁପ୍ରତାପ ଜଣେ ବ୍ରାହ୍ମଣକୁ ଡାକି କହିଲେ, ମୁଁ ଆପଣଙ୍କୁ କିଛି ଜରୁରୀ କଥାର ସମାଧାନ ପାଇଁ ଏଠିକି ଡାକିଛି। ଆଶା କରୁଛି ଯେ ଆପଣଙ୍କ ପାଖରେ ଏହାର ସମାଧାନ ନିଶ୍ଚିନ୍ତ ଥିବ। ବ୍ରାହ୍ମଣ ଜଣକ କହିଲା, କୁହନ୍ତୁ ମଣିମା, ଆପଣଙ୍କର ସମସ୍ୟା କ'ଣ? ତାପରେ ରାଜା କହିଲେ, ମୃତ୍ୟୁ ପୂର୍ବରୁ ମୋ ମା ଆମ୍ବ ଖାଇବାକୁ ଇଚ୍ଛା କରିଥିଲେ, ହେଲେ ମୁଁ ହତଭାଗା ମୋ ମାଙ୍କର ଶେଷ ଇଚ୍ଛା ପୂରଣ କରିପାରିଲିନି। ସେଇଥିପାଇଁ ମୋ ମା ସବୁଦିନ ମୋ ସ୍ୱପ୍ନରେ ଆସୁଛନ୍ତି। ଏଣୁ ଏହାର ପ୍ରତିକାର କରନ୍ତୁ, ଯେମିତି ମୋ ମାଙ୍କ ଆତ୍ମା ଶାନ୍ତି ପାଇବ। ଏକଥା ଶୁଣି ବ୍ରାହ୍ମଣ ମୁହଁରେ ଚେନାଏ ହସ ଖେଳିଗଲା। ସେ ମନେ ମନେ ଭାବିଲା କି ଏଇଟା ହେଉଛି ଠିକ୍ ସମୟ, ଏଇ ମୌକାରେ ମୁଁ ରାଜାଙ୍କଠାରୁ ଅନେକ ଅର୍ଥ ଲୁଟି ନେବି। ଏକଥା ଭାବି ସେ ରାଜାଙ୍କୁ କହିଲା, ମଣିମା, ଯଦି ଆପଣ ଆପଣଙ୍କ ମାଙ୍କର ଆତ୍ମାର ଶାନ୍ତି ଚାହୁଁଥାନ୍ତି, ତେବେ ଗୋଟେ ସୁନାର ଆମ୍ବ ତିଆରି କରି ମୋତେ ଦିଅନ୍ତୁ। କଥାରେ ଅଛି, ଯାହା ସ୍ୱର୍ଗତ ଆତ୍ମାଙ୍କୁ ଦେବା କଥା ତାହା ବ୍ରାହ୍ମଣମାନଙ୍କୁ ଦାନ କଲେ ହିଁ ସ୍ୱର୍ଗତ ଆତ୍ମା ଶାନ୍ତି ପାଇଥାଏ। ଲୋଭୀ ବ୍ରାହ୍ମଣର ଏ କଥାରେ ରାଜା ରାଜି ହେଇଗଲେ। ତାପରେ ଗୋଟେ ସୁନାର ଆମ୍ବ ତିଆରି କରାଇ ବ୍ରାହ୍ମଣଙ୍କୁ ଦାନ ଦେଲେ। କିନ୍ତୁ ଏକଥା ତେନାଲିଙ୍କ ଦେହରେ ଆଦୌ ହଜମ ହେଲାନି। ତେଣୁ ତେନାଲି ସେ ଲୋଭୀ ବ୍ରାହ୍ମଣକୁ ପାନେ ଦେବାକୁ ଉପାୟଟିଏ ଚିନ୍ତା କଲେ। ଦିନେ ସେ ସେହି ବ୍ରାହ୍ମଣ ଘରେ ପହଞ୍ଚି ବ୍ରାହ୍ମଣକୁ କହିଲେ, କାଲି ମୋ ଜେଜେଙ୍କର ଶ୍ରାଦ୍ଧ, ଆପଣ ନିଶ୍ଚିନ୍ତ ଆମ ଘରେ ପହଞ୍ଚିବେ। ଜେଜେଙ୍କର କିଛି ଶେଷ ଇଚ୍ଛା ପୂରଣ ହେଇପାରିନି। କାଲି ଆପଣ ଘରେ ପହଞ୍ଚିଲା ପରେ ଆମେ ଏ ବିଷୟରେ କଥା ହେବା। ଏକଥା ଶୁଣି ବ୍ରାହ୍ମଣ ଜଣକ ଭାରି ଖୁସି ହେଇଗଲା। ତାପରେ ତେନାଲି ସେଠୁ ଚାଲିଗଲେ। ଠିକ୍ ତା ପରଦିନ ବ୍ରାହ୍ମଣ ତେନାଲିଙ୍କ ଘରେ ପହଞ୍ଚିଲା। ଜେଜେଙ୍କ ଆତ୍ମାଶାନ୍ତି ବାବଦକୁ କିଛି ନା କିଛି ମିଳିବ ଭାବି ବ୍ରାହ୍ମଣ ଜଣକ ଭାରି ଖୁସି ଥାଏ। ଯେମିତି ବ୍ରାହ୍ମଣ ତେନାଲିଙ୍କ ଘରେ ପହଞ୍ଚିଛି, ତେନାଲି ଗୋଟିଏ ତତଲା ଲୁହା ଖଡ଼ିକାରେ ବ୍ରାହ୍ମଣ ପିଠିରେ ଚେଙ୍କ ଦେଇଦେଲେ। ତେନାଲିଙ୍କର ଏପରି ବ୍ୟବହାର ଦେଖି ବ୍ରାହ୍ମଣ ଜଣକ ସେଠୁ ଭୟରେ ଦୌଡ଼ି ଚାଲିଗଲା। ଆଉ ସିଧା ଯାଇ ରାଜାଙ୍କ ପାଖରେ ପହଞ୍ଚି ସବୁ କଥା ଜଣାଇଲା। ରାଜା ଘଟଣାଟିର ସମାଧାନ କରିବାକୁ ଯାଇ ତେନାଲିଙ୍କୁ ନଅରକୁ ଡାକିଲେ। ତେନାଲି ଠିକ୍ ସେଇ ସମୟକୁ ହିଁ ଅପେକ୍ଷା କରିଥିଲେ। ତାପରେ ତେନାଲି ରାଜାଙ୍କୁ କହିଲେ, ମଣିମା, ଆପଣଙ୍କର ମୃତ ମାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ଏ ବ୍ରାହ୍ମଣକୁ ସୁନା ଆମ୍ବ ଦାନ ଦେଲେ। ଠିକ୍ ସେହିପରି ମୋ ଜେଜେଙ୍କର ଶେଷ ଇଚ୍ଛା ଥିଲା କି ତାଙ୍କ ଦେହର ଦରଜ ଜାଗାରେ କେହି ଗରମ ଚେଙ୍କ ଦେଉ, ହେଲେ ତା ହେଇପାରିନଥିଲା। ଯଦି ବ୍ରାହ୍ମଣମାନଙ୍କ ଦ୍ୱାରା ଆତ୍ମାର ଶେଷ ଇଚ୍ଛା ପୂରଣ କରାଯାଇପାରୁଥାଏ, ତେବେ ମୁଁ କିଛି ଭୁଲ କରିନି। ମୁଁ ତ କେବଳ ମୋ କର୍ତ୍ତବ୍ୟ କରୁଥିଲି। ତେନାଲିଙ୍କ ପାଖରୁ ଏକଥା ଶୁଣି ସେ ବ୍ରାହ୍ମଣର ମୁହଁ ତଳକୁ ହେଇଗଲା ଏବଂ ରାଜା ମଧ୍ୟ ତେନାଲିଙ୍କର କହିବାର ପ୍ରକୃତ ଅର୍ଥ ବୁଝିପାରିଲେ।